ଓୟୁଏଟି ଫାର୍ମ, କଳିଙ୍ଗ ଷ୍ଟୁଡିଓ ଆଉ ଏବେ ଜୟଦେବ ବାଟିକା। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଚାଲି ଆସିଥିବା ଦନ୍ତା ରାଜଧାନୀ ଆଖପାଖରେ ବୁଲୁଛି, ଜଙ୍ଗଲ ଫେରିବା ନାଁ ଧରୁନି। କେତେବେଳେ ଓୟୁଏଟି ଫାର୍ମରୁ କଳିଙ୍ଗ ଷ୍ଟୁଡିଓ ତ କେତେବେଳେ ବରମୁଣ୍ଡା ବସ୍ତି, କେତେବେଳେ ପାଚେରୀ ଭାଙ୍ଗୁଛି ତ କେତେବେଳେ ରାସ୍ତା ଉପରେ ଦୌଡୁଛି। ଗତ 3 ଦିନ ଧରି ଭୁବନେଶ୍ୱର ଉପକଣ୍ଠ ଘାଟିକିଆ, ଭରତପୁର ଅଞ୍ଚଳରେ ଆତଙ୍କ ଖେଳାଇଛି ଏହି ଦନ୍ତା। ଏବେ ଜୟଦେବ ବାଟିକାରେ ରହିଛି ହାତୀ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ରାଜଧାନୀରେ ହାତୀ। ଏ ସମ୍ପର୍କରେ ଆଜି ମୁଦ୍ଦାରେ ମୋ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ପୂର୍ବତନ ଡିଏଫ୍ଓ। ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ ଆଜିର ଏହି ପ୍ରସଙ୍ଗକୁ। ଏବଂ ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଜୟଦେବ ବାଟିକା ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୋ ନାୟକ, ପ୍ରଥମେ ଆପଣଙ୍କ ସହିତ ଆଲୋଚନା କରିବି, ଯେଭଳି ଭାବେ ହାତୀଗୁଡ଼ିକ ବାରମ୍ବାର ରାଜଧାନୀକୁ ଚାଲି ଆସୁଛନ୍ତି ଏବଂ ଯୋଉଠି ଜନଗହଳି ରହିଛି, ଯୋଉଠି ଲୋକମାନେ ବସବାସ କରୁଛନ୍ତି ସେ ସ୍ଥାନକୁ ଚାଲି ଆସୁଛନ୍ତି, ପ୍ରକୃତରେ ଏହାର କାରଣ କଣ?
ବାସ୍ତବିକ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଆମର ବଣରେ ଯେଉଁମାନେ ସବୁ ଜୀବଜନ୍ତୁ ଅଛନ୍ତି, ସ୍ପେଶାଲି ହାତୀ, ସେମାନଙ୍କ ବାସସ୍ଥାନ ତ ଆମେ ନଷ୍ଟ କରିଦେଉଛୁ, ଜଙ୍ଗଲ କ୍ଷୟ ହେଇଯାଉଛି।
ଆଜ୍ଞା। ହୁଁ ହୁଁ
ତେଣୁ ସେମାନେ ଆଉ ଯିବେ କୁଆଡ଼େ?
ହୁଁ ହୁଁ
ଏ ଆମରି ଲୋକ ଥିବା ଜାଗାକୁ ଆସୁଛନ୍ତି, ଆମର ଗାଁ ମାନଙ୍କୁ ଆସୁଛନ୍ତି।
ହୁଁ
ତାପରେ ଦଳ ଦଳ ହେଇକିରି ହାତୀ ଯେଉଁ ଆସୁଛନ୍ତି, ସିଏ ବି ଗୋଟେ ପାଚେରୀ ପାଚେରୀ ଯାହା ବାଟରେ ପାଇଲେ, ସ୍କୁଲ କଲେଜରେ ମୁଁ ଦେଖିଛି, ଇଭିନ୍ କେଉଁଝରରେ ସେ ଗୋଟେ କଲେଜର 30-40 ଫୁଟ ଭାଙ୍ଗି ଦେଇଛନ୍ତି।
ହୁଁ
ଏଠି ବି ଏଇ ଯେଉଁ ଡମପଡ଼ାରୁ ଯେଉଁ ହାତୀ ଆସୁଛନ୍ତି, ସିଏ ବି କଣ୍ଟିନ୍ୟୁଅସଲି 40-50 ଫୁଟ ସେ ପାଚେରୀ ଭାଙ୍ଗି ଦେଇଛନ୍ତି ଏବେ ଜଷ୍ଟ।
ହୁଁ ହୁଁ ହୁଁ
ତାପରେ ଯେଉଁ ଦନ୍ତା ହାତୀଟି ଗୋଟେ ଅଛି ଏକୁଟିଆ, ସେ କ'ଣ ଯେଉଁ ହାତୀ ଗୁଡ଼ିକ ପଲରୁ ବାହାରିକି ଏକୁଟିଆ ବିଚରଣ କରନ୍ତି, ସେମାନଙ୍କୁ ରୋଗ ଏଲିଫାଣ୍ଟ କୁହାଯାଏ।
ଓକେ।
ରୋଗ ଏଲିଫାଣ୍ଟ ତାମାନେ ସେମାନେ ଟିକେ ବେଶୀ ଫ୍ୟୁରିୟସ୍।
ଓକେ।
କିନ୍ତୁ ଏଇ ଯେଉଁ ହାତୀଟି ଆମର ଆସୁଛି ଏଠିକି, ଆମର ଜୟଦେବ ବାଟିକା ଏ ପାଖକୁ ଆସୁଛି, ସିଏ ବିଶେଷ କିଛି କ୍ଷତି କରୁନି, କିଛି କ୍ଷତି କରୁନି।
ହୁଁ କରୁନାହିଁ, ଏକ୍ଜାକ୍ଟଲି। ହଁ। ହୁଁ ହୁଁ
ଆଉ ବିଶେଷ ଲୋକ ସେ ପାଖାପାଖି ହେଲେ ବି ସେ ବିଶେଷ କିଛି ବିଚଳିତ ହଉନି।
ତଥାପି ତ ଭୟ ରହୁଛି ନା, ହାତୀ ଗୋଟେ ଏତେ ବଡ ଜୀବଟେ କିଛି ବି କରିପାରେ ସେ।
ନିଶ୍ଚୟ, କିନ୍ତୁ ତାର କାରଣ ମେନଲି ହଉଛି ହାତୀଟା ଟିକେ ବୁଢା ହେଇଯାଇଛି, ବୟସ୍କ ହେଇଯାଇଛି, ତେଣୁ ଟିକେ ଇନଆକ୍ଟିଭନେସ୍ ତାର ଦେଖାଯାଉଛି ବେଶୀ।
ହଁ। ହୁଁ ହୁଁ ଓକେ। ଏକ୍ଜାକ୍ଟଲି। କଥା ହଉଛି ଯେ ଅଭୟାରଣ୍ୟ ଭିତରେ ସେମାନେ ରହୁଛନ୍ତି, ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ, ଏବଂ ହାତୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ତା ଭିତରେ କରିଦିଆଯାଇଛି।
ହୁଁ ହୁଁ ହୁଁ
କିଭଳି ସେମାନେ ଜନବସତିକୁ ନ ଆସିବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି।
କରାହେଇଛି।
ତଥାପି ଏମାନେ କାହିଁକି ଚାଲି ଆସୁଛନ୍ତି?
ସେ ଯାହା ବ୍ୟବସ୍ଥା କରାହେଇଛି ସେଟା ସଫିସିଏଣ୍ଟ ହଉନି, ତାର ଖାଦ୍ୟ ପଦାର୍ଥର ଅଭାବ ପଡୁଛି।
ଓକେ। ଓକେ।
ତେଣୁ ତାଙ୍କର ନେଚୁରାଲ ସେ ପଳେଇ ଆସୁଛନ୍ତି। କୋଉଠି କଦଳୀ ଗଛ ଅଛି, କୋଉଠି କ'ଣ ଅଛି, ଆଉ ଧାନ କ୍ଷେତ, ଏଗୁଡ଼ାକୁ ସେମାନେ ବେଶୀ ଡ୍ୟାମେଜ କରନ୍ତି।
ହୁଁ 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 ହୁଁ
ଏବେ ଗୋଟିଏ ଲୋକଟିଏ ମୋତେ କହିଲା, ସେ ପାଖାପାଖି ଲୋକଟିଏ କହିଲା, ସେ ହାତୀଟି ପଳେଇ ଆସିଛି। ଯେତେବେଳେ ପଳେଇ ଆସିଲା ଆମ ଘରକୁ, ମୁଁ ଜାଣିଲି ଆମର ଯେତେ କଦଳୀ ଗଛ ଥିଲା ତାକୁ ସବୁ କାଟି ପକେଇଲି, କାରଣ ସେ ନହେଲେ ଆସିକି ଇଏ କରିଦେବ।
ହୁଁ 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 ହୁଁ
ତାପରେ ଦେଖାହେଇଛି ହାତୀ ଯୋଉ ପଲ ହେଇକି ଯୋଉ ଆସୁଛନ୍ତି, ସ୍ପେଶାଲି ବଡ଼ବିଲ ଫଡ଼ବିଲ ଏରିଆରେ, କେଉଁଝରରେ ମୁଁ ଦେଖିଛି, ସେପାରେ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଯୋଉ ହାତୀ ପଳେଇ ଆସୁଛନ୍ତି ଦଳ ଦଳ ହେଇକିରି 30-40 ଏରକମ ସବୁ ପଳେଇ ଆସୁଛନ୍ତି,
ହଁ ହଁ ସେପଟେ ବେଶୀ ଦେଖାଯାଏ, କିନ୍ତୁ ରାଜଧାନୀରେ ପ୍ରତି ବର୍ଷ ବ୍ୟବଧାନରେ ଥରେ ଥରେ ଦେଖାଯାଉଛି ହାତୀମାନେ ପଳେଇ ଆସୁଛନ୍ତି, ସହର ମୁହାଁ ହେଉଛନ୍ତି।
ବେଶୀ ଦେଖାଯାଉଛି।
ଏବଂ ଇଏ ଗୋଟିଏ କାରଣ କୁହାଯାଉଛି ଯେ ଆମେ ଜଙ୍ଗଲ ନଷ୍ଟ କରୁଛେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଇବା ସେଠି ମିଳୁନାହିଁ, ସେଥିପାଇଁ ସେମାନେ ଆସୁଛନ୍ତି।
ହୁଁ
ନା ଆଉ କିଛି କାରଣ ଏହା ପଛରେ ରହିଛି କି? ଆଉ କଣ ପାଇଁ ସେମାନେ ଆସୁ?
ନା, ଗୋଟିଏ ଜାଗାରେ କି ସେମାନେ ସବୁବେଳେ ରହିବାକୁ ବି ଭଲ ପାଆନ୍ତିନି, ତାଙ୍କର ଟିକେ ମୁଭମେଣ୍ଟ ଦରକାର।
ଓକେ। ହଁ ହଁ।
ହଁ, ତେଣୁ ଦଳ ଦଳ ହେଇକି ଜଷ୍ଟ ଯଦି ବୁଲି ଆସନ୍ତି, ସେଇ ଟାଇପର ଆସିବେ, ଖାଦ୍ୟ ଅନ୍ୱେଷଣ ବି ତା ସାଙ୍ଗରେ ରହିବ।
ହୁଁ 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 କିନ୍ତୁ ହାତୀ ବର୍ତ୍ତମାନ 3 ଦିନ ହେଇଗଲାଣି, ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ବନ ବିଭାଗର ଜାରି ରହିଛି, କିନ୍ତୁ ସେମାନେ ସଫଳ ହେଇପାରୁନାହାନ୍ତି। କେତେବେଳେ ସେ କୁଆଡ଼େ ଯାଉଛି, କେତେବେଳେ ବରମୁଣ୍ଡା ବସ୍ତିକୁ ଯାଉଛି, କେତେବେଳେ କଳିଙ୍ଗ ଷ୍ଟୁଡିଓ ଛକରେ ବୁଲୁଛି, କେତେବେଳେ ଜୟଦେବ ବାଟିକାରେ ପଶୁଛି, କେତେବେଳେ ସେ ରାସ୍ତାରେ ବୁଲୁଛି। ତ ଯେହେତୁ ଜନଗହଳିପୂର୍ଣ୍ଣ ସେ ସ୍ଥାନ ଏରିଆ ରହିଛି, ତ ନିହାତି ରୂପରେ ଭୟ ହେଉଛି। ହାତୀ ପ୍ରକୃତରେ କେମିତି ଘୋଡ଼ା ଯାଇପାରିବ? ସେଠୁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର କି?
ହଁ, ଏ ହାତୀ ଯୋଉଠି ଇଏ ହେଉଛି, ସିଏ ତ ମାନେ କେତେବେଳେ କୁଆଡ଼େ ଯାଉଛି ଇଏ କରୁଛି ତାର ଖବର ମିଳୁନି ବି।
ହୁଁ ହୁଁ
ଆମର ଫରେଷ୍ଟ ଷ୍ଟାଫ ସବୁ ତା ପାଇଁ ବ୍ୟସ୍ତ ଅଛନ୍ତି ତାକୁ ତଡ଼ିବା ପାଇଁ, ତ କିନ୍ତୁ ସେ ବିଶେଷ କିଛି କ୍ଷତି କରୁନି।
ହୁଁ ହୁଁ।
ହୁଁ
ନା, କିନ୍ତୁ ଯଦି ଯେହେତୁ ହାତୀ ଗୋଟେ ଏତେ ବଡ଼ ଜୀବଟେ, କିଛି ବି କରିଥାଏ କରିଦେବ, ତ ସେଥିପ୍ରତି ତ ଦୃଷ୍ଟି ଦେବା ନିହାତି ଜରୁରୀ।
ହଁ, ସେଟା ତ ନିହାତି ଦରକାର।
ଓକେ।
ଏବେ ଗୋଟେ ଟିଭିରେ ଦେଖାହେଇଥିଲା, ଗୋଟେ ହାତୀଟିଏ ଗାଁ ପାଖରେ ଆସିକିରି ଅଛି, ତାକୁ ଲୋକମାନେ ଆଖୁ ଦଉଛନ୍ତି, ପାଖରୁ ଲମ୍ବା ଆଖୁ ବଢ଼ଉଛନ୍ତି, କିଏ କ'ଣ ଖାଦ୍ୟ ପଦାର୍ଥ ପଠାଉଛନ୍ତି, ସେ ସେମିତି ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାରେ ଅଛି।
ହୁଁ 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 ଓକେ।
ତା ଭିତରେ ଗୋଟେ ପିଲା ବି ତା ପେଟ ତଳେ ଗଳି ଆସୁଛି।
ହଁ,
ହଁ, ସେ ଯେତେବେଳେ ମାର୍କ କରୁନି ଗଳି ଆସୁଛି। ତେଣୁ ଏଇଟା କିନ୍ତୁ ଆମେ ଏଇଟା ଉଚିତ ନୁହେଁ। ଆମେ ବଡ଼ କେତେବେଳେ କ'ଣ କରିଦେବ ତାର ଠିକ୍ ନାହିଁ।
ଓକେ। ବର୍ତ୍ତମାନ ହାତୀ ଜୟଦେବ ବାଟିକାର କେଉଁଠି ରହିଛି? କାରଣ ସିସିଟିଭି ଫୁଟେଜ ହାତରେ ଲାଗି ସାରିଛି, ଯେଭଳି ଭାବେ ହାତୀ ସେଠି କଳିଙ୍ଗ ଷ୍ଟୁଡିଓ ଛକରେ ବୁଲୁଛି ଏବଂ ଲୋକମାନେ ସେଠି ଯାଆସ କରୁଛନ୍ତି। ହାତୀ ଭୟରେ ମଧ୍ୟ ଲୋକମାନେ ସବୁ ତାଟି କବାଟ ସେଠି ପକେଇ ଦଉଛନ୍ତି, କାରଣ ବସ୍ତି ବରମୁଣ୍ଡା ବସ୍ତି ଆଡ଼କୁ ମଧ୍ୟ ହାତୀଟି ଯାଉଛି। ଏ ସିସିଟିଭି ଫୁଟେଜ ଆପଣମାନେ ଦେଖିପାରୁଥିବେ ହାତୀ କିଭଳି ଭାବେ ରାଜଧାନୀର ରାଜରାସ୍ତାରେ ଘୁରି ବୁଲୁଛି। ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, ବର୍ତ୍ତମାନ ଜୟଦେବ ବାଟିକାରେ ସନ୍ଧ୍ୟା ହେବାକୁ ବସିଲାଣି, ଜୟଦେବ ବାଟିକାରେ ବର୍ତ୍ତମାନ ହାତୀର ସ୍ଥିତି କେଉଁଠି?
ଜୟଦେବ ବାଟିକାରେ ତ କୌଣସି ଗୋଟେ ପର୍ଟିକୁଲାର ଇଏ ନଥିବ।
ଆଜ୍ଞା, ଆମ ପ୍ରତିନିଧି।
ଫରେଷ୍ଟର ଏବଂ ରେଞ୍ଜର ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ଗାଡ଼ି।
ହଁ।
କ୍ୟାମେରା ପର୍ସନ ପତିତ ବାବୁଙ୍କୁ କହିବି ସେ ଦେଖେଇବେ।
ହୁଁ
ଇଏ ହେଉଛି ଜୟଦେବ ବାଟିକାର ଗେଟ୍ ବାହାରେ ଆମେ ଠିଆ ହେଇଛୁ ଏବଂ ପୁରା କଣ୍ଟିନ୍ୟୁ ଏଠି ପୁରା ପେଟ୍ରୋଲିଂ ଚାଲିଛି।
ହୁଁ
ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ଠିଆ ହେଇଛନ୍ତି ଏବଂ ଏମାନେ ସମସ୍ତେ ବାହାରେ ଠିଆ ହେଇଛନ୍ତି।
ହୁଁ ହୁଁ
ଏବଂ କ୍ୟାମେରା ପର୍ସନ ପତିତ ବାବୁଙ୍କୁ କହିବି ସେ ଆଉଥରେ ଦେଖେଇବେ। ଇଏ ହେଉଛି ଜୟଦେବ ବିହାରର ଗେଟ୍, ୟାକୁ ମଧ୍ୟ ଲକ୍ କରିଦିଆଯାଇଛି ଯେହେତୁ ହାତୀଟି ଜୟଦେବ ବାଟିକା ଭିତରେ ଅଛି ଏବଂ ୟାକୁ ଚାରିପଟରୁ ବନ କର୍ମଚାରୀମାନେ ଘେରିକି ରଖିଛନ୍ତି।
ହୁଁ ହୁଁ
ଯାହା ବି ବନ୍ଦୋବସ୍ତ ଏଠି ବର୍ତ୍ତମାନ ଫରେଷ୍ଟର ଆଉ ରେଞ୍ଜର ଆସିଥିଲେ, ତାଙ୍କ କହିବା କଥା କି ସେମାନେ ହାତୀକୁ ଟ୍ରେସ୍ ଆଉଟ୍ କରୁଛନ୍ତି। ହାତୀ ଏପର୍ଯ୍ୟନ୍ତ କୋଉଠି ଅଛି ଏକ୍ଜାକ୍ଟଲି ତା ପ୍ଲେସଟା କେହି ଜାଣିନାହାନ୍ତି, କିନ୍ତୁ ତା ଏରିଆ ଚାରିପାଖରେ ସମସ୍ତେ ଏଇଠି ଅଛନ୍ତି।
ଓକେ। ହୁଁ
ଯଦି ଆବଶ୍ୟକତା ପଡ଼େ ତାହେଲେ କିମ୍ବା ଲାଇଟ୍ କିମ୍ବା ବାଣର ସେମାନେ ବ୍ୟବହାର କରିବେ।
ହୁଁ ହୁଁ
ଏକ୍ସଟ୍ରିମ୍ କେସ୍ରେ ସେମାନେ ହୁଏତ ଟ୍ରାଙ୍କୁଲାଇଜ କରିପାରନ୍ତି, କିନ୍ତୁ ସେଇ ସିଚୁଏସନ ବର୍ତ୍ତମାନ ବି ଆସିନାହିଁ।
ହୁଁ
ଏ ସିଚୁଏସନ ବର୍ତ୍ତମାନ ଏଇଆ ଅଛି କି ମାନେ ଜୟଦେବ ବାଟିକାର ଯୋଉ ପାଚେରୀ ଅଛି, ଏ ପାଚେରୀର ଦୂର ଦୂରାନ୍ତରୁ ସମସ୍ତଙ୍କୁ ପୁରା ଖେଦି ଦିଆଯାଉଛି। ଯେମିତି ହାତୀ ଭିତରେ ଅଛି, ବାଇଚାନ୍ସ ମାନେ ଆଗରୁ ମଧ୍ୟ 2-3 ଦିନ ଆସିକି ଏଠି ସେ ଯେଭଳି ଭାବରେ ଉତ୍ପାତ କରିଛି, ତାକୁ ମଧ୍ୟ ଆଖି ଆଗରେ ରଖିକି ବନ କର୍ମଚାରୀଙ୍କ ସଂଖ୍ୟା ବଢେଇ ଦିଆଯାଇଛି।
ହୁଁ ହୁଁ।
ଆଉ ଗୋଟେ ଗାଡି ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ବନ କର୍ମଚାରୀଙ୍କ ଗାଡି, ଇଏ ଭିତରକୁ ଯାଇଥିଲା ଏବଂ ବାଧ୍ୟ ହେଇକି ଗାଡି ସେଇଠୁ ବର୍ତ୍ତମାନ ବାହାର କରାଯାଉଛି। ଯୋଉ କୋର ଜୋନ୍ ଅଛି, ସେ କୋର ଜୋନ୍ରୁ ସବୁ ଗାଡିକୁ ବାହାର କରିଦିଆଯାଉଛି, ଯେହେତୁ ହାତୀ ଡିଷ୍ଟର୍ବ ହେଇଯିବ, ବେଶୀ ରାଗିଯିବ, ସେଇଥିପାଇଁ ବୋଲି ଏ ନିଷ୍ପତ୍ତି ନିଆଯାଇଛି। ଆମେ ଚେଷ୍ଟା କରିବା ଯୋଉ କର୍ମଚାରୀ ଯାଇଥିଲେ ଭିତରକୁ, କହିବେ ଭିତରେ ଏକ୍ଜାକ୍ଟଲି କଣ ସିଚୁଏସନ ଅଛି,
ବର୍ତ୍ତମାନ ତ ହାତୀ ଗଡ଼ିବା ଟାଇମ୍ ହେଇଗଲାଣି। ହାତୀ ବର୍ତ୍ତମାନ ଗଡ଼ୁଥିବ, ଗଡ଼ିଲା ପରେ ଆମେ ତାକୁ ସୁରକ୍ଷିତ ବ୍ୟବସ୍ଥାରେ ଜଙ୍ଗଲ ଭିତରକୁ ଘୋଡ଼ିବା ପାଇଁ ଚେଷ୍ଟା କରୁଛୁ। ସମସ୍ତ କର୍ମଚାରୀ ଲାଗିଛୁ, ସିଟି ଫରେଷ୍ଟ ଡିଭିଜନ, ଚନ୍ଦକା ରେଞ୍ଜ ଆଉ ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ସହିତ ଆମର DFO, SF ଆଉ ସମସ୍ତ ଅଫିସରମାନେ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆଜି ସବୁ ସୁରକ୍ଷିତ ଭାବରେ ତାକୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା।
କୋଉଠି ଅଛି ଏକ୍ଜାକ୍ଟଲି ଜାଣିପାରିଲେଣି?
ବର୍ତ୍ତମାନ ସେ ମୁଣ୍ଡିଆରେ ଅଛି, ଖଣ୍ଡଗିରି ମୁଣ୍ଡିଆରୁ ଗଡ଼ିବା ଆରମ୍ଭ କରୁଛି। ଆସିଲେ ଆମେ ତାକୁ ଘୋଡ଼ିବା ଆରମ୍ଭ କରିବୁ। ଆଉ
ତାର ଖାଇବା ପିଇବାରେ ବନ୍ଦୋବସ୍ତ ବି କରାଯାଇଛି।
ପାଣି ଫାଣି ପିଇଛି, ଦ୍ୱିପହରେ ସନ୍ଧ୍ୟାବେଳେ ଯାହା ଖାଇବ। ଆଉ
ତାର ହାତୀ କାହିଁକି ମାନେ ଏଇ ମୋଡକୁ ଆସିଯାଇଛି?
ହାତୀ ଆସି ଏପଟକୁ ପଶିଯାଇଛି। ଖାଦ୍ୟ ଅନ୍ୱେଷଣରେ ଆସିଥିଲା, ଓୟୁଏଟି ଫାର୍ମ ଭିତରକୁ ଯାଇଥିଲା, ଏପଟେ ଭୋର ହେଇଗଲା ପରେ ଏଠି ପଶିଗଲା। ଆଉ ତେଣୁ ଜାଣିପାରିଲାନି ଏପଟେ ପଶିଯାଇଛି। ଫେରିଯିବା କଥା ଜଙ୍ଗଲକୁ, କିନ୍ତୁ ଦିନ ହେଇଯିବାରୁ ସେ ଜଙ୍ଗଲ ଭିତରକୁ, ଆମର ଜୟଦେବ ବାଟିକା ଭିତରକୁ ପଶିଯାଇଛି।
ତ କୋଉ ଜଙ୍ଗଲରୁ ଆସିଛି ଆଉ ଚାନ୍ସ କିଛି ଅଛି ଆଜି ସେମିତି ଯିବାର? କାରଣ ଗୁଡାଏ ଦିନ ହେଲାଣି ତ ଏମିତି ପୁରା ଅଟକିକି ଅଛି।
ସେଇଟା ଆମର ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ମଧ୍ୟରୁ ଆସିଛି। ଆମେ ଚେଷ୍ଟା ମଧ୍ୟ କରୁଛୁ ତାକୁ ଫେରେଇ ନେବା ପାଇଁ।
କିନ୍ତୁ ଏଇ ହାତୀଟା ଆପଣମାନଙ୍କୁ ଟିକେ ବହୁତ ହଇରାଣ କରିଦେଇ ସାରିଲାଣି।
ନାଇଁ, ହଇରାଣ ନାହିଁ, ଆମେ ତାଙ୍କ ପାଇଁ ଚାକିରି କରିଛୁ। ତାଙ୍କର ସୁରକ୍ଷା ଆମର ନୀତି। ଜଙ୍ଗଲ ହାତୀ, ତାଙ୍କ ସୁରକ୍ଷା ଆମର ନୀତି। ତେଣୁକରି ସେଥିରେ କିଛି ଆମର ଅସୁବିଧା କିଛି ନାହିଁ। ଆମେ ତାଙ୍କ ପାଇଁ ସବୁ କିଛି କରିପାରିବୁ, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଜୟଦେବ ବାଟିକାର ଚାରି ପାଖରେ କେତେ ଜଣ ମାନେ ଆପଣଙ୍କ କର୍ମଚାରୀ ସବୁ ଅଛନ୍ତି ଆଉ କଣ କଣ ସବୁ ଇକ୍ୱିପମେଣ୍ଟ ସବୁ ଆପଣଙ୍କ ହାତରେ ଅଛି?
ପାଖାପାଖି 40 ଜଣ ଆମର କର୍ମଚାରୀ ଅଛନ୍ତି, ଅଫିସରଠୁ ଆରମ୍ଭ କରି ସବୁ ଷ୍ଟାଫ୍। ସେଥିରେ ଆମ ପାଖରେ ବାଣ, ଲାଇଟ୍ ସବୁ ରଖିଛୁ, ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଉଛି।
ଆଚ୍ଛା, ଆଜି ବାଜା ବାଣ ଏସବୁ ଆଜି ବି ୟୁଜ୍ କରିବେ ଆପଣମାନେ?
ହଁ, ଆବଶ୍ୟକତା ପଡ଼ିଲେ ବାଣ ବାଜା ମଧ୍ୟ ବ୍ୟବହାର କରାଯିବ।
ଆଚ୍ଛା, ଟ୍ରାଙ୍କୁଲାଇଜର ସିଚୁଏସନ କେତେବେଳେ ଆସିବ କି?
ସେଟା ଉପର ଲେବୁଲରେ ଆଲୋଚନା କଲେ ସାର୍ମାନେ କହିବେ। ଆମେ ବର୍ତ୍ତମାନ ତ ଘୋଡ଼ିଆ ଯୋଜନାରେ ଅଛୁ।
ଆଚ୍ଛା, ହାତୀର ସିମ୍ପଟମ କଣ କହୁଛି, ମାନେ କେତେବେଳେ ସୁଦ୍ଧା ସେ ଆସିଯିବ? କାରଣ ବର୍ତ୍ତମାନ ତ 5ଟା ହେଇଗଲାଣି।
ସାଧାରଣତଃ ଭାବରେ ଦିନବେଳା ସିଏ ତ ତାର ମୁଭମେଣ୍ଟ ନାହିଁ, ସନ୍ଧ୍ୟା ହେଲେ ମୁଭମେଣ୍ଟ କରିବ। ତେଣୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଆଟଲିଷ୍ଟ ଅପେକ୍ଷା କରିବାକୁ ପଡ଼ିବ।
ଏବେ କ'ଣ ତାର ଫୁଡ ଆଭେଲେବୁଲ ଅଛି ସେ ଯୋଉଠି ପତ୍ର ଡାଳ ଏସବୁ?
ସେ ଯେଉଁ ଜାଗାରେ ଅଛି ସେ ଜଙ୍ଗଲ, ବଢ଼ିଆ ଜଙ୍ଗଲ ଅଛି, ପାଣି ମଧ୍ୟ ସେ ଜାଗାରେ ଅଛି, ଆଉ ଡାଳପତ୍ର ଆଉ ପାଣି ମଧ୍ୟ ଖାଇକି ସେ ଜଙ୍ଗଲରେ ଅଛି ବୋଲି ଆମେ ଆଶା କରୁଛୁ।
ହାତୀ କିଛି ମସ୍ତ ହେଇଛି କି ସେମିତି ନା ଆଉ?
ନାଇଁ, ଏଇଟା ଛୋଟ ହାତୀ, ଛୋଟ ଦନ୍ତାଟା, ତେଣୁ ମସ୍ତ ହେଇନାହିଁ।
ତ ଆପଣ ଆଉ ଥରେ ଭିତରକୁ ଯିବେ ଏବଂ ଦେଖିବେ ସ୍ଥିତି କ'ଣ ଅଛି?
ନାଇଁ, ଆମକୁ ଯାହା ଆଦେଶ ହେବ ଉପରୁ ଆସିବ, ଆମେ ସେଇ ଅନୁସାରେ କାମ କରିବୁ।
ତ ଜଙ୍ଗଲ ଭିତରେ ଏବେ କେତେ ଜଣ ଅଛନ୍ତି ସବୁ କର୍ମଚାରୀ?
ଆମେ ଯେଉଁ ଜାଗାରେ ଥିଲୁ ଆମେ ସେ ଜାଗାରେ ଥିଲୁ, ଅନ୍ୟ ଷ୍ଟାଫ୍ ମାନେ ବି ଅନ୍ୟ ଜାଗାରେ ସବୁ ଅଛନ୍ତି। ଏକ୍ଜାକ୍ଟ ଲୋକେସନଟା ମୁଁ କହିପାରୁନାହିଁ, ଯେହେତୁ ଆମେ ଯେଉଁ ଜାଗାରେ ଥିଲୁ ସେ ଜାଗାରୁ ଆମକୁ ଆଦେଶ ଆସିଲା ଯେ ବାହାରକୁ ଆସ ବୋଲି, ଆମେ ପଳେଇ ଆସିଲୁ।
କେତେଟା ଗ୍ରୁପରେ ସବୁ ସମସ୍ତେ ଅଛନ୍ତି?
ପାଖାପାଖି 7-8ଟା ଗ୍ରୁପ୍ ହେଇଛି।
ତ ହାତୀଠୁ କେତେ ଦୂରତ୍ୱ ମେଣ୍ଟେନ୍ କରିକି ଆପଣ ମାନେ ସମସ୍ତେ ଅଛନ୍ତି?
ନାଇଁ, ହାତୀ ତ ଏପର୍ଯ୍ୟନ୍ତ ଗଡ଼ିନି। ହାତୀ ତ ଦରକାର ପଡ଼ିଲେ ଆମେ 7-8 ଫୁଟ ଦୂରରେ ରହୁ, 50 ଫୁଟ ଦୂରରେ ରହୁ, ଆବଶ୍ୟକ ସ୍ଥଳ ନେଇକି ଆମେ ଆମର ସେଫ୍ ସାଇଡ଼୍ ମେଣ୍ଟେନ୍ କରୁ।
ନିଶ୍ଚିନ୍ତ ମନୋଜ, ଶୁଣୁଥିଲେ କିଭଳି ଭାବରେ କି ଜଣେ ଅଫିସର କହୁଥିଲେ କି ବର୍ତ୍ତମାନ 7-8ଟି ଦଳ ସେମାନେ ଭିତରେ ଅଛନ୍ତି ଏବଂ ଟ୍ରାକ୍ କରୁଛନ୍ତି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଏବଂ ହାତୀ ଗଡ଼ିବାର ବେଳ ହେଇଗଲାଣି, କିନ୍ତୁ ତା ପାଇଁ ଖାଦ୍ୟ ପଦାର୍ଥ ସବୁ ସେଠି ରଖି ଦିଆଯାଇଛି, ପାଣି ମଧ୍ୟ ଆଭେଲେବୁଲ ଅଛି, ତେଣୁ କିଛି ଅସୁବିଧା ନାହିଁ। କ୍ୟାମେରା ପର୍ସନ ପତିତ ବାବୁଙ୍କୁ ଆଉ ଥରେ ମୁଁ କହିବି ସେ ଟିକେ ଦେଖାଇବେ କି କିଭଳି ଭାବରେ, କାରଣ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ସମ୍ପୂର୍ଣ୍ଣ ଭାବରେ ସଚେତନତା ନିଜ ହାତକୁ ନେଇଛନ୍ତି। ଲୋକମାନେ କିଭଳି ଭାବରେ ଏଇ ବାଉଣ୍ଡରୀରୁ ଟିକେ ଦୂରେଇକି ରହିବେ, ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଉଛି। ତେଣୁକରି ଫରେଷ୍ଟ ଡିପାର୍ଟମେଣ୍ଟ ଏମିତି କୌଣସି କ୍ଷେତ୍ରରେ ମଧ୍ୟ କମଜୋରି ରଖିନି କି ସାଧାରଣ ପ୍ରପର୍ଟି ଏବଂ ଲୋକମାନଙ୍କର କ୍ଷୟକ୍ଷତି ହେବ। କିନ୍ତୁ ଯୋଉ ଲୋକମାନେ ମଧ୍ୟ କ୍ୟୁରିଓସିଟି ରଖିକି ୟା ପାଖାପାଖି ଆସୁଛନ୍ତି, ସମସ୍ତଙ୍କୁ ଏଇଠୁ ଦୂରକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତ ବାକି ଯୋଉ ରହିଲା ଯୋଉ ହାତୀ ଭିତରେ ଅଛି, ଯେମିତି ଏକ୍ଜାକ୍ଟଲି ଫରେଷ୍ଟର କହୁଥିଲେ କି ତାର ସିଚୁଏସନ କ'ଣ ଅଛି, ସେ ଏବେ ବହୁତ ଆରାମରେ ଅଛି, କିନ୍ତୁ ଆଉ ଟିକେ ପରେ ବାହାରିବା ପରେ ସେ କୁଆଡ଼କୁ ତାର ମୁଭମେଣ୍ଟ ହବ, କେମିତି ହବ, ତାର କିଛି ବି ଏକ୍ଜାକ୍ଟଲି ଜଣାପଡୁନି। କାରଣ ବଡ଼ ପଥର ପାଖରେ ସେଠି ଗୋଟେ ଟ୍ରୁପ୍ ଅଛି ଏବଂ ଆମେ ଯୋଉ ପଟେ ଅଛୁ ସେଠି ସେପଟେ ମଧ୍ୟ ଗୋଟେ ଟ୍ରୁପ୍ ଅଛି। ଏମିତି କରିକି 7ଟା ଯୋଉ ମାନେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ମାନେ ଅଛନ୍ତି, ସେମାନେ ବିଭାଗ ବିଭାଗ ହେଇକି ସମସ୍ତେ ଜଗିକି ରହିଛନ୍ତି।
ଓକେ।
ଯଦି ଆବଶ୍ୟକତା ହୁଏ ତାହେଲେ ସେମାନେ ବାଣ କିମ୍ବା ଲାଇଟ୍ ନିଶ୍ଚିନ୍ତ ବ୍ୟବହାର କରିବେ, କାରଣ ସେଇ ମେଥଡ ସେମାନେ କିଛି ଦିନ ହେଲା ମଧ୍ୟ ଏଠି ବ୍ୟବହାର କରି ଆସୁଛନ୍ତି। ଆମେ ପଚାରୁଥିଲୁ, ରେଞ୍ଜର ଫରେଷ୍ଟର ଆସିଥିଲେ, ଯଦି ଏକ୍ସଟ୍ରିମ୍ କେସ୍ ହୁଏ ସେମିତି କିଛି ଯଦି ନ ବାହାରିଲା କିମ୍ବା କୌଣସି ଅଧିକ କ୍ଷୟକ୍ଷତି କିଛି ଘଟାଇବାକୁ ସେ ଆସିଲା, ତାହେଲେ ଯାଇକି ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସେମାନେ ଚିନ୍ତା କରିପାରନ୍ତି।
ଓକେ ଦ୍ୟୁତି, ବର୍ତ୍ତମାନ ଏ କଥା ହଉଛି ଯେ କେଉଁ ପଟେ ସେ ରୁଟଟା ରହିବ, କେଉଁ ପଟେ ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କରିବେ ହାତୀକୁ ଜଙ୍ଗଲ ମଧ୍ୟକୁ ଘଉଡ଼େଇବା ପାଇଁ?
କିନ୍ତୁ ବର୍ତ୍ତମାନ ସେଇ ସବୁ ଚିନ୍ତା ବାହାରେ ସେମାନେ। ଦେଖନ୍ତୁ, ହାତୀ ପ୍ରଥମେ ଯେତେବେଳେ ଆସିଥିଲା ସେ ହେଉଛି ବଡ଼ ପଥର, ମାନେ ଆମେ ଯୋଉ ଡିରେକ୍ସନରେ ବର୍ତ୍ତମାନ ଠିଆ ହେଇଛୁ ସେ ହେଉଛି ଅପୋଜିଟ୍ ଡିରେକ୍ସନରେ।
ହୁଁ ହୁଁ
ସେପଟୁ ହାତୀ ପ୍ରଥମେ ମାନେ ପଶିଥିଲା ଜୟଦେବ ବାଟିକା ଭିତରକୁ ପାଚେରୀ ଭାଙ୍ଗିକି, ସେପଟେ ମଧ୍ୟ ଟ୍ରୁପ୍ ଅଛନ୍ତି।
ହୁଁ ହୁଁ
କିନ୍ତୁ ହାତୀ ଆସିବା ଆଉ ଯିବା ଏ ତା ଉପରେ ଡିପେଣ୍ଡ କରୁଛି।
ହୁଁ
ଯେମିତି ସମସ୍ତେ ଆମେ ଜାଣିଛନ୍ତି ହାତୀର ଚଲାପଥ ତା ନିର୍ଦ୍ଦିଷ୍ଟ ଥାଏ, ଯଦି ଯୋଉ ପଟେ ଆସି ସେଇପଟେ ଯିବ ତାହେଲେ ସେ ବଡ଼ ପଥର ବସ୍ତି ଦେଇକି କୋଳଥିଆ ଦେଇକି ସେପଟେ ମଧ୍ୟ ସେ ବାହାରିବାର ସମ୍ଭାବନା ଅଛି।
ହୁଁ ହୁଁ
କିନ୍ତୁ ଯେହେତୁ ମାନେ ସେ ଗୋଟେ ମାନେ ବନ୍ୟଜନ୍ତୁ, ତା ଉପରେ ଡିପେଣ୍ଡ କରୁଛି କି ସେ କୋଉ ରୁଟ୍ ମାନେ ଆପଣାଇବ। ଯଦି ହୁଏ ତ ଏପଟେ ବି ଆସିପାରେ।
ଓକେ।
ସେଇଥିପାଇଁ ବୋଲି ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ସମ୍ପୂର୍ଣ୍ଣ ଭାବେ ଗାଇଡ କରୁଛନ୍ତି, ଯୋଉଠି ବି ଆସିବ। ଏଇ ଯେମିତି ଏବେ ଅଫିସର ଯାଇଥିଲେ, ଗାଡି ଭିତରେ ସାଉଣ୍ଡ ହେବନି କିମ୍ବା ମୋବାଇଲ ୟୁଜ୍ କରିବେନି, ଚୁପଚାପ ମେଣ୍ଟେନ କରିବେ। ସେଇଥିପାଇଁ ଜୟଦେବ ବାଟିକାକୁ ଟୋଟାଲ କ୍ଲୋଜ କରିଦିଆଗଲାଣି ଦିନେ ଦୁଇ ଦିନ ହେଲାଣି।
ହୁଁ ହୁଁ
ତ ହାତୀ ଯେତେବେଳେ ଆସିବ ସେମାନେ ଚେଷ୍ଟା କରିବେ କି ତାକୁ ଗୋଟେ ମୁଭମେଣ୍ଟ ଦେଇକି ଏୟାଠୁ ମାନେ ସହର ଭିତରୁ ତାକୁ ବାହାରକୁ ଠେଲି ଦେବା ପାଇଁ କିମ୍ବା ଘୋଡ଼େଇ ଦେବା ପାଇଁ। ଆଉ ସେ ପ୍ରୋସେସଟା ସେମାନେ କଣ୍ଟିନ୍ୟୁ କରିପାରନ୍ତି ସହର ପୁରା ବାହାରକୁ ତାକୁ ନେଇଯିବା ପାଇଁ।
ହୁଁ।
କିନ୍ତୁ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ଜଷ୍ଟ ଟିକେ ଟିକେ ନଇଁ ନଇଁ ଆସୁଛି ଏବଂ ସମସ୍ତେ ମାନେ ସାଧାରଣ ଲୋକଙ୍କର ଭିଡ଼ ଏଠି ବେଶୀ ଜମିଛି କି ପ୍ରକୃତରେ କ'ଣ ହଉଛି କ'ଣ ନାହିଁ କେମିତି ହବ, ଏଇସବୁ ଅନେକ ପ୍ରଶ୍ନ ତାଙ୍କ ମନରେ।